ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଏକଲା ରହିବା ଶିଖ ଓ ଖୁସିରେ ରହିବ ତ ଏକଲା ହିଁ ରହିବା ପାଇଁ ପଡ଼ିବ। ଆଜିକାଲି ଲୋକ ବହୁତ ମରାତ୍ମକ, ସେତିକି ପାଇଁ ହାତେ ମାପି ଚାଖଣ୍ଡେ ଚାଲ। ଆଉ ଯେତିକି ଦରକାର ହସ ଖୁସିରେ ସେତିକି କଥା ହୁଅ, ବେଶୀ ନୁହେଁ। ଲୋକମାନଙ୍କୁ ଚିହ୍ନିବା ବହୁତ ମୁସ୍କିଲ। ଲୋକ ତୁମ ସାମ୍ନାରେ ଗୋଟିଏ କଥା ଆଉ କାହା ପାଖରେ ଗୋଟିଏ କଥା, ଏମିତି ଲୋକଙ୍କ ସ୍ୱଭାବ ଲୋକ ଅଛନ୍ତି। ସେଥିପାଇଁ କିଛି କଥା ସେୟାର କରନି, ଘରର କଥା ନିଜ ମନ ଭିତରେ ରଖ, ଭଗବାନଙ୍କୁ ଜଣାଅ, ସେ ହିଁ ସବୁ କିଛି କରିବେ। ଲୋକ ତ କାହାର ଭଲ ଚାହାନ୍ତିନି ନା, କାହାକୁ ଭଲରେ ଦେଖିପାରନ୍ତିନି। ସେଥିପାଇଁ କାହା ଆଗରେ ଦେଖେଇ ହେବା ଅପେକ୍ଷା ଆମେ ତାଙ୍କ ପାଖରୁ ଦୂରେଇ ରହିବା ଭଲ। ଗୋଟିଏ କଥା ମନେ ରଖ, ଏ ଦୁନିଆରେ କେହି ନିଜର ନୁହନ୍ତି। ମା, ବାପା ଆଉ ଭଗବାନ, ସେ ହିଁ ଭବସାଗରରୁ ପାରି କରିବେ। ମା ବାପାଙ୍କୁ କେବେ ଦୁଃଖ ଦିଅନ୍ତୁନି। ମା ବାପା ଆଖିରେ ଯଦି ଟିକେ ଲୁହ ବି ଯଦି ପଡ଼ିଲା ନା, କେବେ ଭଲରେ ରହିପାରିବେନି। ତମେ ଯେତେ ପୂଜା ପାଠ କଲେ କ'ଣ ହେବ, ସେପଟେ ମା ବାପାକୁ ଅସମ୍ମାନ କରୁଥିବ, ତାଙ୍କୁ କଷ୍ଟ ଦେଉଥିବ, ଏ ପୂଜା କରିବ ସେଥିରେ କିଛି ଫଳ ମିଳିବନି। ଜାଣି ରଖ, ପ୍ରଥମ ଭଗବାନ ହେଉଛନ୍ତି ମା ବାପା। ସେଥିପାଇଁ ତାଙ୍କୁ ଆଗ ପୂଜା କର, ତାପରେ ମୋ ପାଖକୁ ଆସ, ମୁଁ ଖୁସି ହେବି ଦେଖିକି। ସନ୍ତାନ, ମୋତେ ବହୁତ ଭଲ ପାଅ ମୁଁ ଜାଣିଛି, କିନ୍ତୁ ତମେ ତମ ବାପା ମାଆଙ୍କୁ ଭଲ ପାଇଲେ ମୁଁ ତୁମକୁ ଭଲ ପାଇବି, ତୁମକୁ ବିପଦରୁ ମୁକ୍ତି କରିବି। ବାପା ମା କେତେ କଷ୍ଟ ଦୁଃଖରେ ମଣିଷ କରିଛନ୍ତି, ତମେ ତାଙ୍କୁ ଭୁଲି କେମିତି ପାରୁଛ ମୋର ସନ୍ତାନ? ତମେ ଚାକିରି ବାକିରି କରି ବାହାସାହା ହୋଇଗଲ, ମା ବାପାକୁ ପୁରା ଭୁଲି ଯାଉଛ, ତାଙ୍କୁ ଜମା ପଚାରି ଯାଉନ। କାହିଁକି? ତମକୁ କିଏ ମଣିଷ କଲା ସେ କଥା ଥରେ ଚିନ୍ତା କରୁଛ? କେବେ ଦି ହାତ ହୋଇଗଲା ପରେ ତାକୁ ପଚାରି ଯାଉନ, ସେଇଟା ଭୁଲ କଥା। ପ୍ରଥମେ ତମ ମା ବାପା, ତାପରେ ତମ ସ୍ତ୍ରୀ। ସ୍ତ୍ରୀ କଥା ବି ମାନ, ମା ବାପାଙ୍କ କଥା ବି ମାନ। କିଛି ପିଲା, କିଛି ମୋର ସନ୍ତାନମାନେ ବୃଦ୍ଧ ଅବସ୍ଥାରେ ତଡ଼ି ଦେଉଛନ୍ତି ଘରୁ, ସେଇଟା ଭୁଲ କଥା ମୋର ସନ୍ତାନ କରୁଛ। ଉପରବାଲା ସବୁ କିଛି ଦେଖୁଛି, ତମେ କ'ଣ କରୁଛ, କେଉଁଟା ଠିକ୍ କରୁଛ, କେଉଁଟା ଭୁଲ କରୁଛ, ସେଥିପାଇଁ ସବୁ କିଛି ଦେଖୁଛନ୍ତି ଭଗବାନ। ସେଇଥିପାଇଁ ମା ବାପାକୁ ଖୁସିରେ ରଖ, ସଫଳତା ତୁମେ ନିଶ୍ଚୟ ପାଇବ, ମୁଁ ତୁମକୁ ଦେବି। ସଦା ଖୁସିରେ ରୁହ, ତୁମ ସଂସାର ହସ ଖୁସିରେ ରହୁ, ଏଇଟା ମୋର ଆଶୀର୍ବାଦ ଅଛି ତୁମ ଉପରେ। ଓମ୍ ସାଇରାମ।